ଆଜିର ଯେଉଁ ସେମିନାର ଅଛି, NCC as a force multiplier in nation building, ପ୍ରଥମ ଜିନିଷ ମୁଁ କହିବାକୁ ଚାହୁଁଛି କି ଆଜିର ଯୁବାପିଢ଼ି ଯିଏ ହେଲା, ଆଜିର ଯେଉଁ ଯୁବା ସମାଜ ଅଛି, ସେମାନେ ହେଲେ ଏ ଦେଶର ଫ୍ୟୁଚର। ମାନେ ତାଙ୍କରି ବେସିସ୍ରେ ଆମ ଦେଶର ଯଦି ପ୍ରୋଗ୍ରେସ୍ ହେବ, ତାହେଲେ ଖାଲି ଯୁବା ସମାଜ ଯୋଗୁଁ ହେବ। ଆଉ ତା ଭିତରେ ସବୁଠୁ ମେଜର ରୋଲ୍ ପ୍ଲେ କରୁଛି NCC, because NCC ଯୋଗୁଁ ହିଁ ଯେତେ ଆଜିକା ଡେଟ୍ରେ it is the largest youth volunteer force in the entire world। 20 ଲକ୍ଷରୁ ଅଧିକ ଭଲେଣ୍ଟିୟର୍ସ ଆମ ପାଖରେ ଅଛନ୍ତି, ଯେଉଁମାନେ ସ୍ୱ ଇଚ୍ଛାରେ, ନିଜ ଇଚ୍ଛାରେ ନିଜ ଦେଶ ପାଇଁ ସବୁ ପ୍ରକାରର ବଳିଦାନ ଦେବାକୁ ଚାହୁଁଛନ୍ତି। ତେଣୁ ଆମେ ଆଜି ଯେଉଁ ଏଇଠି ସେମିନାରଟା କରୁଛୁ, ସେଥିରେ ଭେଟରେନ୍ସକୁ ଡାକିଛୁ, ଆମେ ପବ୍ଲିକ୍ ଆଡମିନିଷ୍ଟ୍ରେଟର୍ସକୁ ଡାକିଛୁ, ଏକାଡେମିସିଆନ୍ସକୁ ଡାକିଛୁ, ସୋ that କି ଗୋଟେ ମନ୍ଥନ ହଉ, ଗୋଟେ ଡେଲିବ୍ରେସନ୍ ହଉ ସେ ବିଷୟରେ, ସେ ଟପିକ୍ ଉପରେ କଥାବାର୍ତ୍ତା ହଉ, ତାକି ପିଲା ଜାଣନ୍ତୁ କି ସେମାନେ ଆଗକୁ ଦେଶର ପ୍ରୋଗ୍ରେସରେ କେମିତି ସହାୟକ ହେବେ। ଆଉ ଦେଶର ପ୍ରୋଗ୍ରେସରେ ଯଦି ଏନ୍ସିସିର ହାତ ଅଛି, ମୋ ହିସାବରେ ସବୁଠୁ ଅଧିକ ହାତ ଏନ୍ସିସିର ରହିଛି ଆଉ ଯୁବାପିଢ଼ିର ରହିଛି।
ରାଜ୍ୟପାଳ ବି ଆସିଥିଲେ, ସେମାନଙ୍କୁ କିଛି କଥା ହେଉଥିଲେ, ଆଡ଼ଭାଇସ୍ ଦେଉଥିଲେ, ପରାମର୍ଶ ଦେଉଥିଲେ।
ଆଜ୍ଞା।
କ'ଣ କହୁଥିଲେ ରାଜ୍ୟପାଳ?
ରାଜ୍ୟପାଳଙ୍କର ଆପଣ ଶୁଣିଥିବେ, ସେ ଯେଉଁ କହିଲେ କି NCC is the torch bearer। ଆମେ ସେ ଯେଉଁ ଯୁବା ସମାଜର, ଯୁବପିଢ଼ିର ଯେଉଁ ସବୁଠୁ ଆଗ ପତାକା ଧରିକି ଏନ୍ସିସି ଚାଲିଛି। ଆଣ୍ଡ ସେଇଥିରେ ଆମର ମେନ୍ ଇଣ୍ଟେନସନ୍ ଯେଉଁଟା ଅଛି କି ଯେଉଁଟା ଆମର କି ଆମେ ଦେଶ ପାଇଁ, ସମାଜ ପାଇଁ, ରାଜ୍ୟ ପାଇଁ, ସମାଜର ସଶକ୍ତିକରଣ ପାଇଁ, ଦେଶର ସଶକ୍ତିକରଣ ପାଇଁ ଆମେ କେମିତି କଣ୍ଟ୍ରିବ୍ୟୁଟ୍ କରିପାରିବା, ଆମର କ'ଣ ତା ଦେହରେ କଣ୍ଟ୍ରିବ୍ୟୁସନ୍ ରହିବ, ତ ତା ଉପରେ ତାଙ୍କର ସ୍ପିଚ୍ଟା ଥିଲା। And honourable Governor has spoken very well କି ଏନ୍ସିସିର କଣ୍ଟ୍ରିବ୍ୟୁସନ୍ ଆକ୍ଚୁଆଲି ଇଣ୍ଡିଆନ୍ ସୋସାଇଟି ପାଇଁ କେତେ ଅଧିକ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।